ଓଡିଶାମୋଟର ପରିବହନ କର୍ମଚାରୀସଙ୍ଘ ପକ୍ଷରୁ କେନ୍ଦ୍ର ଓ ରାଜ୍ୟସରକାରଙ୍କ ପରିବହନ ଶ୍ରମିକମାରଣନୀତି ବିରୁଦ୍ଧରେସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କୋଭିଡ-19 ପାଇଁ ଦୀର୍ଘ 3 ମାସ ଧରି ବସ୍ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପରମାନେ ଘରେ ବସିଛନ୍ତି। ସେମାନଙ୍କୁ ଗାଡ଼ି ମାଲିକମାନଙ୍କ ପକ୍ଷରୁ ନା ମିଳିଛି ସାହାଯ୍ୟ, ନା ସରକାରଙ୍କ ପକ୍ଷରୁ ମିଳିଛି କିଛି ସହାନୁଭୂତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପରିବାର ପ୍ରତିପୋଷଣ କରିବା ସହ ଜୀବନଯାତ୍ରା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଗାଡ଼ି ମାଲିକମାନଙ୍କର ରୋଡ ଟିକସ ଓ ଇନ୍ସୁରାନ୍ସ ଦେୟ ଛାଡ଼ ସରକାର ମାନି ନେଇଛନ୍ତି। ହେଲେ କର୍ମଚାରୀମାନଙ୍କ ପ୍ରତି ଅଣଦେଖାକୁ ନେଇ ନୂଆବଜାରସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ରାଜକିଶୋର ଲେଙ୍କା, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଯେଉଁ ମୋଟର କର୍ମଚାରୀମାନେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନେ ଆଜକୁ ଯେ କୋଭିଡ଼-19 ହେବାଠାରୁ 2.5 ମାସ ହେଇଗଲା ଯେ ସେମାନେ ଯେଉଁଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଦେଇ ଗତି କରୁଛନ୍ତି, ସରକାର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, କମିଶନ, ଲେବର କମିଶନର, କେହି ପରିବହନ ମନ୍ତ୍ରୀ ଆମ କଥା କେହି ବୁଝିବା ପାଇଁ ନାରାଜ। ଆଜି ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ କର୍ମଚାରୀମାନେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ସରକାର ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସାହାଯ୍ୟ କଲା ଭିତରେ କିନ୍ତୁ ମଟର କର୍ମଚାରୀମାନଙ୍କ ପାଇଁ, ଯିଏକି ପ୍ରତ୍ୟେକ ନାଗରିକର ଅବଦାନ ଅଛି ଏ ମଟର କର୍ମଚାରୀମାନଙ୍କ ସେବା କରିବା ପାଇଁ, ତେଣୁ ଆମେ ନିବେଦନ କରୁଛୁ ଯେ ପ୍ରତ୍ୟେକ ମାସକୁ 7,500 ଟଙ୍କା ଏବଂ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ପରିବହନ କର୍ମଚାରୀମାନଙ୍କୁ ଯେଉଁ 2.5 ମାସ ଧରି ବସିଗଲେଣି, ତାଙ୍କୁ ନଗଦ 10,000 କରିକି ଟଙ୍କା ଦିଆଯାଉ। ଆଗାମୀ ଦିନରେ ବୈଠକ ଡାକି ଯେଉଁ ନିଷ୍ପତ୍ତି କର୍ମଚାରୀମାନେ ନେବେ, ଆନ୍ଦୋଳନର କାର୍ଯ୍ୟକ୍ରମକୁ ଆମେ ବାଧ୍ୟ ହେବୁ ଓହ୍ଲେଇ ଯିବା ପାଇଁ।
ଆନ୍ଦୋଳନ କାର୍ଯ୍ୟକ୍ରମ।
ଉକ୍ତ ସମ୍ମିଳନୀରେ ଅସିତ ବରଣ ଦାସ, ସୁଶାନ୍ତ ସାହୁ, ସୁଶାନ୍ତ ନାୟକ, ରାଧାକୃଷ୍ଣ ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।